ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଜି ଦିନଟିକୁ ସମସ୍ତେ ବହୁତ ହି ଭଲସେ ଏନ୍ଜୟ କରନ୍ତୁ, ଭାଇ ଭଉଣୀମାନେ ବି ଭଲସେ ମିଶିକି ଏନ୍ଜୟ କରନ୍ତୁ। ଆଉ ଯେଉଁମାନଙ୍କର ଭାଇ ବି ନାହାନ୍ତି, ସେମାନେ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ ଆଉ ତାଙ୍କୁ ଭାଇ ଭାବେ କରିକି। ଆଉ ଜଗନ୍ନାଥ ବି ଆପଣଙ୍କର ସବୁ ସୁଖ ଦୁଃଖରେ ସେମାନେ ଠିଆ ହେବେ, ସମସ୍ତଙ୍କ ପାଖରେ ଠିଆ ହେବେ। ଆଉ ଆଜି ତ ମାନେ ଆଜି ଅଧା ଦିନ ରାକ୍ଷୀ ପୂର୍ଣ୍ଣିମା ଅଛି, କାଲି ବି ଅଛି। ପ୍ରାୟ ଲୋକ ଆଜି ପାଳନ କରୁଛନ୍ତି। ଯିଏ ନ ମାନୁଛି ସେ ଆଜି ପାଳନ କରୁଛି, ଯିଏ ସେ କଥାଟାର ମହତ୍ଵ ବୁଝୁଛି ସେମାନେ କାଲି ପାଳନ କରୁଛନ୍ତି। ମାନେ ଆଜିକାଲି ଆଉ କ'ଣ କେମିତି ଜଲ୍ଦି ଜଲ୍ଦି ସବୁ ସରିଗଲା, ତାଙ୍କର ମନ ପୁରା ଖୁସ୍। ମାନେ ପିଠାପଣା ଏସବୁ ଜିନିଷ ସରିଯିବ, ଆଉ କାଲିକି ଆଉ କିଛି ଟେନସନ୍ ନଥିବ। ଆଉ ସିଏ ଜାଣିପାରୁନାହାନ୍ତି ଯେ କ'ଣ ପାଇଁ ଶାସ୍ତ୍ରରେ ହଉ କି କ'ଣ ପାଇଁ ଯେଉଁ ଦେଖୁଛନ୍ତି କ'ଣ ପାଞ୍ଜି ହଉ, କ'ଣ ପାଇଁ ଲେଖା ହେଇଛି 30 ତାରିଖରେ ନ ବାନ୍ଧିକି 31 ତାରିଖରେ ବାନ୍ଧିବ, ସେଇଟା ବି କେହି ବୁଝୁନାହାନ୍ତି। କାରଣ ଏମିତି 700 ବର୍ଷ ତଳେ ଏ ଦିନଟି ଆସିଥିଲା, ସେଟା ପୁଣି ଏଇ ବର୍ଷ ଆସିଛି। ସେ ହେଉଛନ୍ତି ଭଦ୍ରାକାଳ। ଭଦ୍ରାକାଳ ଲାଗିଲେ ଆପଣ କୌଣସି ଶୁଭ କାର୍ଯ୍ୟ କିମ୍ବା ରକ୍ଷାବନ୍ଧନ ହଉ, ଯାହା ହଉ, କିଛି ବି ଶୁଭ କାମ ଆପଣମାନେ କରିପାରିବେନି, ସେଟା ଭଲ ନୁହଁ। ସେଥିପାଇଁ ରାକ୍ଷୀ ବାନ୍ଧିବାକୁ ବି ମନା ହେଇଛି, କିନ୍ତୁ ସେଇଟା ସମସ୍ତେ ଶୁଣୁନାହାନ୍ତି। ଯେଉଁଦିନ ରାବଣର ଭଉଣୀ ରାବଣକୁ ରାକ୍ଷୀ ବାନ୍ଧିଥିଲା, ସେଇଦିନ ହିଁ ରାବଣ ସେଦିନ ମରିଥିଲା। ସେଥିପାଇଁ କେହି ଭଦ୍ରାକାଳ ଲାଗିଲେ ହିଁ କେହି ରାକ୍ଷୀ ବାନ୍ଧନ୍ତିନି। ସେ କଥାଟା କେହି ବୁଝୁନାହାନ୍ତି, ସମସ୍ତେ ବାନ୍ଧେ, ସିଏ ତ ବାନ୍ଧିଲା, ମୁଁ କାହିଁ ବାନ୍ଧିବିନି? ଆଉ ସେଥିପାଇଁ ସମସ୍ତେ ବାନ୍ଧେ, କାହାକୁ ଆମେ ଆଉ କହିପାରିବୁ? ସେଣିକି ସମସ୍ତଙ୍କ ଯାହା ଇଚ୍ଛା, ଯିଏ ଯାହା କରିବା। ଆଉ ଆଜି ଆମର କଣ୍ଢେଇ ବି ଆସୁଛି, ନାନା ଘରକୁ ଯିବ ରାକ୍ଷୀ ବାନ୍ଧିବା ପାଇଁକା। ମୋ ଝିଅକୁ ମୁଁ କହୁଥିଲି କାଲି ନେଇଯିବି ରାକ୍ଷୀ ବାନ୍ଧିବାକୁ ନାନା ଘରକୁ, ଆଉ ସମସ୍ତେ ଯେହେତୁ ଯାଉଛନ୍ତି, ଆଉ କ'ଣ ମୁଁ କାଲି ନିକେ ଭାଇ, ସେଥିପାଇଁ ଆଜି ମୁଁ ତାକୁ ବି ଛାଡ଼ିଦେବି ରାକ୍ଷୀ ବାନ୍ଧିବା ପାଇଁକା। ଆଉ ଆଜି ତ ସମସ୍ତଙ୍କ ଘରେ ଘରେ ପିଠାପଣା ହେଇଥିବ, ଆଉ ଆମର ତ ଏ ବର୍ଷ ପିଠାପଣା ନାହିଁ, ସେଥିପାଇଁ ସମସ୍ତେ ଆମକୁ ଦେବେ, ଆମେ ଖାଇବୁ। ସକାଳୁ ସକାଳୁ କେତେ ପିଠା ବି ଆସି ସାରିଲାଣି, ଇଟିଲି ପିଠା ଥୁଆ ହେଇଛି। ଆମର ତ ମୋତେ ଗରମ ଗରମ ଖାଇକି ଅଭ୍ୟାସ, ସେଥିପାଇଁ ମୁଁ ମମି କହିଲି, ମମି ତୁ ସେଦୁଅ ଦେଇଦେବୁ, ଆଉ ପିଠା ଜମା କରିକି ଦେବୁନି, ରହିଲେ ଶୁଖିଯିବ। ଆଉ ଦେଖିବା ଆଜି ଦିନଟି ଆମର କେମିତି କଟୁଛି, କେମିତି ମଜାମସ୍ତିରେ କଟୁଛି, ଚାଲ ଦେଖିବା। ଆଉ ବେଶୀ ଗପିବାନି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଚାଲ ଷ୍ଟାର୍ଟ କରିଦେବା। କାଇଁ, ତମେ କ'ଣ ଜେଜେଙ୍କ ହାତରେ ବାନ୍ଧିବ କି? ଆଉ ଖାଲି ଟାଇମ୍ ଦେଖୁଛ ଖାଲି। ଏ ଜେଜେ ହାତରେ ଗୋଟେ ବାନ୍ଧଉନା। ସକାଳୁ ସକାଳୁ ଆମର ଆସିଛି ମାଛ, କେବଳ ଆସିଛି, ଆଉ ଖାଲି ମାଛ ଆସିଛି, ଆଉ ଖାଲି କଣ୍ଢେଇ ଆସିବ ବୋଲିକା ଅଳ୍ପ ମଟନ୍ ଆସିଛି। ଆଉ ଏବେ ଚାଲିଛି ରୋଷେଇ, ଆମର ରୋଷେଇ ଚାଲିଛି। ଆଉ ଏବେ କେହି କେବେ ରାକ୍ଷୀ ବାନ୍ଧି ନାହାନ୍ତି, ସମସ୍ତେ ଅନେଇଛନ୍ତି 11ଟା 22 ହେଲେ ତା ପରଠୁ ସମସ୍ତେ ରାକ୍ଷୀ ବାନ୍ଧିବେ। ଆମେ ତ ବାନ୍ଧିବାର ନାହିଁ, ଆମେ କାହିଁ ଏତେ ତ ଚିନ୍ତା କରିବୁ। ଆଉ ଏବେ କଣ୍ଢେଇ ହେରିକା ସବୁ ଆସିଲେଣି। କିଏ?
ତୁ କଣ ଉଠଉଛୁ ବାଡିବାକୁ? ହାଁ, ଅନେଇଲୁ ମତେ ଟିକେ। ବାଡଉଛୁ ତାକୁ ଚପଲରେ ବାଡିବୁ ତୁ? ବାଡେଇବି ଧରିକି ଯାଇ ନା ଚପଲ ଉଠେଇଲା ବାଡିବାକୁ। ସିଏ ତାକୁ ବାଡିବ, ତୁ ଚପଲରେ ବାଡିବୁ? ତତେ ମୁଁ ସେକିବି, ତତେ ମୁଁ ସେକିବି। ହଁ, ସେଇଥିରେ ତତେ ଛେଚିବି ମୁଁ।
ହେଲେ ରାକ୍ଷୀ ବାନ୍ଧିବାକୁ ଏଇନା ଟାଇମ୍ ହେଲା, ଏଇନା ଟାଇମ୍ ହେଲା ରାକ୍ଷୀ ବାନ୍ଧିବାକୁ। କିଏ କିଲୋ? ନାନା ଦେଖିନି ବୋଧେ, ନାନା ଦେଖିନି ନା। ଏ ସବୁ ସାଙ୍ଗମାନେ ସବୁ ଗୋଟେ ମିଳିକି ଗୋଟେ ଗୋଷ୍ଠୀ ହେଇଯାଇଛନ୍ତି ନାନା ହେରିକା ତ। ଏଇନା ଟାଇମ୍ ହେଲା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧା ହବଟି। ହେଲେ ଭାଇ ହାତରେ ରାକ୍ଷୀ ବାନ୍ଧିବଟି, ଆଦି ଭାଇ ହାତରେ, ରୋହନ ଭାଇ ହାତରେ ରାକ୍ଷୀ କାଇଁଆ? ଆଲୋ, ରାକ୍ଷୀ ନେଇକି ଆଇଛ ଟି? ଦଉ ବା, ତମେ ରାକ୍ଷୀ ବାନ୍ଧିବ, ଆମେ ତମକୁ ରାକ୍ଷୀ ଦେବୁ। ବାବାର ବି ଦୋକାନ ଅଛି, ମାମୁଁର ଖାଲି ଏକା ଦୋକାନ, ବାବା ଦୋକାନ ନାହିଁ। ଉମା ଦେଲ, ଉମା ଦେଲ, ଉମା। ଏ ମାଛ ଆସୁ ଆସୁ ଆଗ ମାଛ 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 ଦେଖିବା। ମୟୂର ମାଛ ମୟୂର। ମାମା ବଞ୍ଚିଛି। ଏ ମାମା, ଏ ମାଛ ମରିଗଲା, ମାଛ ମରିଗଲା, ମାମା ମରିଗଲା। ଯା ମରିଯାଉ ମାମା, ଆଉ ଗୋଟେ ମାମା ଆଣିଆ। ଆଉ ବାବା ଅଛି, ବାବା କାଇଁ? ଆଉ ବାବା ଯା ଯା ରହିବ ଏଠି।
କ୍ଷୀର ଗୋଳାଇ ଦେବି।
ତାକୁ ନଣ୍ଡା କରିଦେବେ। ଇଏ କିଏ କ୍ଷୀର କିଲୋ?
ଯେମିତି ଗୋଟେ ଦିଏନି କି, ଗୋଟେ ଯୋଉ ଆଗେ ଯୋଉ ପିଣ୍ଟୁ ନନ୍ଦର ଗୋଟେ ଯୋଉ ଦିଏନି କି ଛୋଟ ସିରିଏଲ ଭଳିଆ, ତାର ଲାଷ୍ଟ ଯୋଉ ମରିଗଲା, ଯୋଉ ଚିପିକି ଯୋଉ ପାଣି ଆଉଥିଲା, ତାରି ଭଳିଆ ଖିଅଟା ହେଇଛି। ଏଇଟା କିଏ କିରେ?
ପୁରା ଏମିତି ହେଇଥିବ ନା, ଏମିତି ବେଲା ପଇଲା, ତା ଦେହରେ ରୂପା ହେଲା।
ଏଇଟା ମୋ ଧନ କାହିଁକି ମୋ ଧନ ହେଲେ ଗଲମୁନି। ଆଉ ମଟନ ହେଇଛି, ମଟନ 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 ଖାଇ କେମିତି ଖାଇ କେମିତି ଖାଇ ରଖ ଚିପି।
ଚାର୍ଜ ନାହିଁ। ଅଳପ ଦିଅ।
ହେଲା ହେଲା ହେଲା। ଏଟା ବନ୍ଦ କରୁନ, ଧରିଛ କଣ? ଏଟା ବନ୍ଦ କରୁନ ସୁଇଚ ଟା। ଆଉ ଗୋଟେ ପୁରା ଜିରୋ। ଏପଟ ମାରିଲ। ହଁ, ହେଲା। ଥଣ୍ଡା ରୋଡ ଆଡେ ଅଛି ବା। ଏ ଝୁଆ ତ ରାଖିବାନି। ନାଇଁ, ନବନି। ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ। ଏଇଠି ଦେଖି ଦେଖି ଦେଖି।
ଆଉ ଇଏ ବିକ୍ରି କରେଇ ଦଉନି, କହୁଛି ଆମର କି।
କାହାର? ଆମର କିଏ? ତମେ କାହିଁ କାହାକୁ ଦବ ଯେ? ଆରେ ବସୁନି ନା। ଏଇଠି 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 ରାକ୍ଷୀ ବାନ୍ଧି, ଏଇଠି ରାକ୍ଷୀ ବାନ୍ଧି, ଏଇଠି ଏଇଠି।
ତା ଚପଲ ଫଳ ନେଇଯାଇଛି ବା ସିଏ।
ଲାଇନ କଟିଗଲା।
ପିଲୁ ମାବରି।
ଲାଇନ ନାହିଁ।
ନାଇଁ, ଏପଟେ ଏ ଯୋଉ ଗରମ ସାର୍ଟ ପିନ୍ଧିଥିଲ ମା। ବର୍ତ୍ତମାନ ପ୍ରୀତିର ଆମର ହଉଛି ଝାଡ଼ା, ସେଥିପାଇଁ ସେ ଆଜି ପ୍ୟାଣ୍ଟରେ ହଗି ଦେଇଛି। ଏଇଟା କିନ୍ତୁ ପୁରା ସତ କଥା। ଏତେ ସତ କଥା କି ନାଇଁ?
ହଁ।
ଜ୍ୟୋତିକି ପଚାରିଲେ ସେ କହିବନି, କାରଣ ସେ ତା ଭଉଣୀ ନା।
ନାଇଁ, ମୁଁ ଦେଖିନି।
ହେଲା।
ମିଛ କଥା କହୁଛ।
ଏଡ ବଡ ପିଲା ଆସିକି ହେଲାଣି, ବାହା ହେଇଥିଲେ ହେନ୍ସେ ଛୁଆ ହନ୍ତାନି। ହଗୁଛି ପେଣ୍ଟ। ଆଉ ମାନେ ମୁଁ ମୋ ଝିଅକୁ କଣ ପାଇଁ, ମୋ ଝିଅକୁ ଲାଟିନ୍ ଲାଗିଲେ ସିଏ ଦୌଡୁଛି, ହଗୁରି କରୁଥିଲା।
ହଗୁରି ଠିଆ ହେଇଛନ୍ତି। କେମିତି ଲାଗୁଛି ଏଇ?
ହଗିକି ତତେ କେମିତି ଲାଗୁଛି?
ଆଉ ବାଟ ଯୋଉ ପାଇଲୁ।
ନାଇଁ, ହଗିକି ତତେ କେମିତି ଫିଲ୍ ହଉଛି? କୋଉ ଭଳିଆ ମାନେ?
ଆଜି ପୁରା ସକାଳୁ ଝାଡା।
ସକାଳୁ ଝାଡା।
ପାଣି ଭଳିଆ ଗଲା।
ନା, ବସି ପଇଲେ ପିଚକେଲା ବାହାରି ପଡୁଛି। ଖାଇ ଖାଇ ତୋର ଆଜି ଯୋଉ ଝାଡା ହଉଛି, ତୁ ପୁଣି ମତେ ଖାଇବାକୁ ମାଗୁଛୁ? ତୁ କହୁନୁ, ଦର୍ଶକମାନେ ଅନେଇ ଅଛନ୍ତି ପୁରା ଚାତକ ଭଳି। ତୋର କୋଉ ଭଳିଆ ଝାଡା ହଉଛି ତୁ କହ।
ଆରେ କହିଲି ନା, ଫଳମୂଳ ନେଇକି ଆସି ଖାଇବୁ।
ଏତେ ହସୁଛୁ, ତୁ ପୁଣି ହଗି ପକେଇଛୁ ଆଗ। ହେଲା, ତୋର କହ, କୋଉ ଭଳିଆ କହ।
କହ କହ, ଏଇ ଏଇ।
ତୁ କହ। କହିଲେ ସେମାନଙ୍କୁ ଯଦି ଟିକେ ଦୟା ଲାଗିବ, ତାହେଲେ ଆମ ପିଲାଟା ପାଇଁକା ଫଳ ମୂଳ ଡାଳ ପତ୍ର ସବୁ ଧରିକି ଆସିବ। ସେ ଯାହା ତାକୁ ଖାଇ ପିଇକି ତା ଝାଡାଟା ପୁରା କସ୍ ହେଇଯିବ, କାଠ ହେଇଯିବ ଏକାଥରକେ, ଆଉ ପାଣିଆ ଝାଡା ମାରିବ।
କହ। ଆରେ କହୁନୁ।
କଣ ଦୁର୍ବଳିଆ ଲାଗୁଛି?
ଦୁର୍ବଳରୁ
ସାଲାଇନ୍ ନେଇକି ଦିଟା ଆସନ୍ତୁ। ଗଛ ଡାଳ ପତ୍ର ଦରକାର ନାହିଁ, ଦିଟା ସାଲାଇନ୍ ଆଣନ୍ତୁ। କଣ କରିବୁ କହିଲୁ? ଗଛରେ ଟାଙ୍ଗିଦେବି, ସେ ପାଇପଟାକୁ ପାଟିରେ ପୁରେଇଦେବୁ। ଆଉ ମୁଁ ଟିକେ ଖଟା ଫଟା ରଖିଦେବି, ଖଟାକୁ ଟିକେ ଚାଖିଦେବୁ।
ମ୍ୟାଡାମ ଦୁର୍ବଳରୁ ପେଲି ଯାଉଛନ୍ତି।
ମେରି ଜଙ୍ଗ ଫିଲ୍ମରେ ମାସ୍ ଫିଲ୍ମରେ, ସେଇଥିରୁ ମୁଁ ଏଇଟା ଜାଣିଥିଲି।
ନା।
ଆଉ ଯେହେତୁ ଏତେ ଦୁର୍ବଳିଆ ହଉଛି, ଠିଆ ହଉତ ବଳ ପାଉନଥିବ, ଯାଉନାହାନ୍ତି ଶୋଇପଡ଼ିବେ। ଯାଉ, ORS ଫୋଆରଏସ୍ କଣ ଥବ ଗୋଟେ ପିଇକି ଶୋଇପଡ଼ିବେ। ଯା ଯା। ଯୋଉ ଆଣିଛି ପାଖକୁ ଆସୁନୁ, ପାଖକୁ ଯା। ଇଏରାକ କଣ ବଡି ବରା ହେଇଛି? କେତେ ଟଙ୍କା ଲେଖା ଦେଇକି ଆଣିଛନ୍ତି କିଲୋ? ଗୋଟେ ଏତେ ବଡ, ଗୋଟେ ଏଡିକି ଟିକେ। ନାଇଁ, ଛେଳି ନଣ୍ଡିରୁ ଟିକେ ବଡ ଅଛି। କଣ୍ଡିଆ ଆମ ସବୁଦିନ ଗୋଲାପଜାମୁ ଆଣିଥିବ, ମତେ ଟିକେ ଭଲ ଲାଗିବ। କିନ୍ତୁ ଆଉ ଗୋଟେ ଅଛି ଏଠି। ତମେ ସବୁ ତମେ ସେପଟେ ଦେଇଛି ଖାଇବ।
ଡାଇବେଟିସ୍ ହେଇଯିବ ଆମକୁ ନ ଦେଇକି ଖାଇଲେ।
କୋଉ ଭାଇ ବା? ପୁରା ପିଚ ପିଚ। ଜମା ଖାନି, ଖାଲି ପଖାଳ ଭାତକୁ ବା ସଜ ପଖାଳକୁ ବାଇଗଣ ତତେଇ ଖା। ଆଜି ପିଠା ତରକାରୀ ବି ଖାଇବୁନି।
ଗଲା।
ଦେଖ, ଆହୁରି ଝାଡା ହବ, ସେ ପଛ ପଟ ଥିପି ପୁରା ଖୋଲିଯିବ ଏଇନା।
ଆଉ ଯୁଆଡେ ଦେବୁ ଗଳେଇ ଗଳେଇ।
ଅନିଲୁ, ଗୋଟେ ହଗିସ୍ ପିନ୍ଧେ। କଣ୍ଡେଇ ଝିଅର ଗୋଟେ ହଗିସ୍ ପିନ୍ଧେ।
ପ୍ରୀତି ପ୍ରୀତି ମ୍ୟାଡାମ, ଆପଣ ପିଠା ତରକାରୀ ଖାଇ ଦେଇଛନ୍ତି କି? ଆହା।
ବର୍ତ୍ତମାନ ଆମର ମଟନ୍ ତରକାରୀ ଅଲରେଡ଼ି ଶେଷ। କେତେ ସୁନ୍ଦର ଦେଖାଯାଉଛି ମଟନ୍ ତରକାରୀ। ଏଠି କଣ୍ଢେଇ ପାଇଁକା ମୁଁ ଅରୁଆ ଭାତ ରାନ୍ଧିବି ବୋଲି ପାଣି ବସେଇଛି। କଣ୍ଢେଇ ନାନା ଘରକୁ ଯାଇଛି। ବର୍ତ୍ତମାନ ଏବେ ବାପା ଭୁବନେଶ୍ୱରରୁ ଆସିକି ବସି ପଡ଼ିଲେ, ପୁରା ଥକା ହେଇକି ପାଣି ଟିକେ ପିଇକି ବସିଛନ୍ତି। ଆଉ ବାପା ଆମର ମଟନ୍ ଆଉ ଆଣିଛନ୍ତି, ଘରେ ସେମାନେ ମଟନ୍ ସିଝା ହେବ।
ହେଲାଣି, କହିଲୁ ରାକ୍ଷୀ ବାନ୍ଧିବ ବୋଲିକା, ଜଲ୍ଦି ଚାଲ। ତୁ ରାକ୍ଷୀ ବାନ୍ଧିବାକୁ ଏମିତି କ'ଣ ହଉଛୁ? ବସ ସେଠି, ର ର, ଭାଇ ଏଇଠି ବସୁ ଆଉ।
କୁଆଡ଼େ ଯିବୁ ଆରେ ତୁ? ହଁ, କୁଆଡ଼େ ଯିବୁ ଆରେ ତୁ? ନେ ଧ। ସେମିତି ହଁ ନା, ତୁ ରହ। ନେ ନେ ଝିଅ, ଧ ଟିକେ ଭଲସେ ବସ। ଭାଇ କହ, ଭାଇ ହାତ ଦେଖା, ହାତ ଦେଖା, ବାନ୍ଧେ ଭାଇ, ଏଥିରେ ବାନ୍ଧେ। ଆରେ ବାନ୍ଧୁନୁ, ହାତ ଧା ମାର।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଭାଇକି ମୁଣ୍ଡିଆ ମାରୁନୁ, ମୁଣ୍ଡିଆ।
ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଖାଇବେ ମଟନ୍ ଆଉ ମୁଁ ଖାଇବି ମାଛ। ଟିକେ ପିଆଜ ଟମାଟର ଦେଇ ଛେଚି ଦେଇଛି। ଆଉ ଆଗ ଖାଇଦେବା, କାରଣ ଭାରି ଜୋରେ ଭୋକ ହେଲାଣି। ଆସିକି 2:30, 3ଟା ବାଜିଲାଣି। ଆଉ ତା ଦେହରେ ଟିକେ ଲେମ୍ବୁ, ଲଙ୍କା ଆଉ ରସୁଣ ଟିକେ ଦଳା।
କାଳେ ଆମେ ଖାଇଦେବୁ, ଜୋଇଁ ପୁଅ ଏଠି ଲୁଚି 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 ଏଠି ଖାଉଛନ୍ତି। ତମ ଦେଖା ହେଲା। ଆଉ ଖାଇଦେଲେ ପେଟ ଫେଟ କାଟିବ। ସେମିତିରେ ତ ମସଲା ମସଲି ଖାଇଲେ ଝାଡ଼ା ହୁଏ।
ପେଟ କାଟେ।
ମାନେ ମୁଁ ନାଇଁ, ମୁଁ ଏତେ ବାସନ ମଜା ହେଲା, ମୁଁ ମାଜି ମୁଜିକି ଆଇଲାଣି, ତଥାପି ତାଙ୍କ ଖିଆ ସରିନି।
ଏସିଟା ଲାଗିଛି।
କୋଉଠି ପାଇଲୁ? ଦେ ଟିକି ପାଇଲା। ପୋଲ ନାହିଁ। ହଁ, ଏଇଟା ତ ମୁଁ ଥୋଇଥିଲି, ତୁ ଯୋଉଟା ହଜେଇଥିଲୁ ସେଇଟା କାଇଁ? ଆମ ସ୍ୱାମୀ ସ୍ତ୍ରୀ, ମୋ ଝିଅର ଏଇଟା ହଉଛି କାନ କୁଣ୍ଡେଇବାର ଅସ୍ତ୍ର। ବଢିଆ ଲାଗିବ। ଏଆଡୁ ଶାନ୍ତି ଆଉ ଶାନ୍ତି ନାହିଁ। ଝିଅ ଦେଖି ଆରେ ଭାତରା କଣ ଛଡା ଲାଗିରେ?
ଜିରା ରାଇସ୍ 100 ଟଙ୍କା ଲେଖା କେଜି।
ହଁ, କେଜି 100। ତାଙ୍କ ଗାଁ ଆଡେ ବୋଧେ, ଆମର ଏଠି ବୋଧେ 40-50 ଟଙ୍କା ହେଲେ ତମ ଗାଁରେ ବୋଧେ କେଜି 100 ଟଙ୍କା। ସେଇଥିପାଇଁ ଛାଡିକି ଯିବନି।
ଆମର ଏଡ଼େ ଏଡ଼େ।
ଯୋଉ ଚାଲେ ଘରକୁ ଯିବା, ଚାଲେ ଚାଲେ, ଆସେ, ଆସୁନୁ।
ଘରକୁ ଯିବାନି, ଘରକୁ ଯିବାନି, ଘରକୁ ଯିବାନି, ଏଇ ଘରକୁ ଯିବାନି। ସେ କଣ ଆଲୋ, ଘରକୁ ଯିବାନି?
ସେଟା ଆକା ନେଇକି ପଳେଇବା ଚାଲ।
ନା, ସିଏ ଯିବନି ଘରକୁ।
ତାଙ୍କ ବିଲେଇ ନେଇଯିବେନି, ତାଙ୍କ ବିଲେଇ କାଇଁ?
ଆମ ବିଲେଇ ନାହିଁ।
ସମସ୍ତେ ଏକାଠି ହେଇଛନ୍ତି, ଯୋଉ ଭଳିଆ ହଉଛନ୍ତି ମାଲ ଦୁର୍ବଳ କହନି।
ସେଇ ବିଲେଇରୁ ଗୋଟେ ନେଇଥିଲ ତା ପାଇଁକା ଗୋଟେ ନେଇଯାଉନ ସେଥିରୁ ଗୋଟେ। ଖିଆ ପିଆ ହେରିକା ସବୁ ସରିଲା। ଆପଣମାନେ ବିଶ୍ୱାସ କରିବେନି, ଆଜି ଖାଇବା ସରିଲା ବେଳକୁ 4ଟା, ମଜା ମଜି ଖାଇବା ହେରିକା ସବୁ ସରିଲା ବେଳକୁ 4ଟା। ମାନେ ସେତେବେଳକୁ ବାଜିଲାଣି 3:30 ମୁଁ ମାଜିଲା ବେଳେ, କିନ୍ତୁ ବୋଉ କହୁଛନ୍ତି ବାଜିଲାଣି 2:30। ମୁଁ କହିଲି 2:30 କେମିତି ହେଲା? କଣ ଏବେ ହେଇଥିଲା? ଆମେ ଖାଇଲା ବେଳକୁ ତ 2:15, 2ଟା ହେଇଥିଲା। ଆଉ କ'ଣ ଏତେ ଜଲ୍ଦି ହେଇଗଲାଣି 2:30, ଏତେ କମ୍ ହେଲାଣି? ଦେଖିଲା ବେଳକୁ 4ଟା ବାଜିଛି। ଓକେ, ଆଉ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।